ରଜ ଆଉ ପୋଡ଼ପିଠା ଏଇ ଦୁଇଟା ହେଉଛି ଗୋଟେ କଏନ୍ର ଦୁଇଟା ସାଇଡ଼୍ ପରି, ଯେମିତିକି କେହି କାହାକୁ ବିଲକୁଲ ବି ଛାଡ଼ିକି ରହିପାରିବେନି। ତ ମା ଆମର ଆଉ ଡେରି ନ କରିକି କାଲି ହେଇଥିବା ରଜ ପାଇଁ ଆଜି ବନେଇବାକୁ ବସି ପଡ଼ିଲା ଚାଉଳ ଚୁନା। ତ ଚାଉଳ ଚୁନା ସେ ଘୋରଣାରେ ଚୁରୁଥିବାର ଦେଖି ମୁଁ ଯେତେବେଳେ ପଚାରିଲି, ଗ୍ରାଇଣ୍ଡର ଯୁଗରେ ତୁ ଘୋରଣାରେ କ'ଣ ପାଇଁ କରୁଛୁ? ସେ ମୋତେ କ'ଣ ଉତ୍ତର ଦେଲା ଜାଣନ୍ତି? ସେ କହିଲା କି ତମେମାନଙ୍କର ଆଡ଼ଭାନ୍ସ ଯୁଗରେ ସବୁ ଜିନିଷର ସର୍ଟକଟ୍ ଖୋଜିବାକୁ ଲାଗି ପଡ଼ିଛ, ବଟ୍ ଏଇ ଯେଉଁ ଆମେମାନେ ସେତେବେଳେ ଯେମିତି ବନଉଥିଲୁ ନା ପୁରୁଣା ଉପାୟରେ, ସେଇ ଘୋରଣାରେ ଛେଚିକି, ସେଇ ଦସ୍ତାରେ କରିକି, ଆଉ ତାପରେ ଚୁଲି। ଆଜିକାଲି ତ ବହୁତ ଲୋକ ପ୍ରେସର କୁକରରେ ବି ପୋଡ଼ପିଠା ବନେଇ ଦେଉଛନ୍ତି, ବଟ୍ ଚୁଲିରେ ପୋଡ଼ିଲେ ଆଉ ପାଉଁଶରେ ପୋଡ଼ିଲେ ତାର ଯେଉଁ ମଜା ଆସିବ ଆଉ ସେଇ ସବୁ ଜିନିଷରେ ଯେଉଁ ଟେଷ୍ଟ ଥାଏ ନା, ସେଇଟା ତମ ଆଧୁନିକ ଜିନିଷରେ ବିଲକୁଲ ବି ଆସିବନି। ମୁଁ ତ ମା କଥା ଶୁଣିକି ଫାର୍ଷ୍ଟ ଆଶ୍ଚର୍ଯ୍ୟ ହେଇଗଲି, ବଟ୍ ଫିର୍ ବି କହିଲି ଚାଲ ସେ ବନଉ, ତା ଉପାୟରେ କେମିତି ବନଉଛି। ତାପରେ ଯେତେବେଳେ ମା ବନେଇଦେଲା ଆଉ ଏତେ ସୁନ୍ଦର ଟେଷ୍ଟ, ଭଗବାନ! ମୁଁ ତାପରେ ଜାଣିଲି ଯେ ମା କ'ଣ ପାଇଁ ମୋତେ ଏକଥା କହୁଥିଲା ବୋଲି। ଚୁଲିରେ ବନେଇଲେ ହିଁ ତାର ଟେଷ୍ଟଟା ବହୁତ ସାରା ଆସେ। ଆପଣ ବି ଥରେ ଚୁଲିରେ ବନେଇକି ଦେଖନ୍ତୁ କେମିତି ଲାଗୁଛି।